ନବରଙ୍ଗପୁର ଜିଲ୍ଲାର ନିତିଆଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବଣ୍ଟନରେ ଅନିୟମିତତା ଦେଖାଦେଇଛି। ଏନେଇ ଗାଁ ଲୋକଙ୍କ ଅଭିଯୋଗ ଦୈନିକ ଖବରକାଗଜରେ ପ୍ରକାଶ ପାଇଥିଲା। ଦୈନିକ ଖବରକାଗଜରେ ପ୍ରକାଶ ପାଇବା ପରେ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଜିଲ୍ଲା ଡିଏସ୍ଡବ୍ଲ୍ୟୁ ସୁରେଖା ସୁନ୍ଦରୀ ମଲ୍ଲିକ ଡାବୁଙ୍ଗା ବ୍ଲକ ସିଡିପିଓ ଯମୁନା ଭତ୍ରା ଓ ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ଦାସଙ୍କୁ ଏହାର ସଠିକ ତଦନ୍ତ କରି ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡିଏସ୍ଡବ୍ଲ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ଡାବୁଙ୍ଗା ସିଡିପିଓ ଓ ସୁପରଭାଇଜର ସମ୍ପୃକ୍ତ ନିତିଆଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ମତନାବତୀ ଭତରା ଓ ସହଯୋଗୀ ପ୍ରତିମା ସାନ୍ତାକୁ ଡାକିବା ସହ ଗର୍ଭବତୀ ମହିଳା ଏବଂ ଗ୍ରାମର ମହିଳାମାନଙ୍କୁ ଡାକି କରୋନା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ଏକ ବୈଠକ କରିଥିଲେ ଏବଂ ସେହି ବୈଠକରେ ନିମ୍ନମାନର ଛତୁଆ ବଣ୍ଟନ ଉପରେ ପଚାରି ବୁଝିଥିଲେ। ସ୍ଥାନୀୟ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଆସୁଥିବା ଛତୁଆ, ସୁଜି ହାଲୁଆ, ବାଦାମ ଲଡୁ, ଅଣ୍ଡା ଓ ଚାଉଳ ସବୁ ସାମଗ୍ରୀ ଭଲ ଥିବା ସହିତ ଶୁଖିଲା ଖାଦ୍ୟ ପ୍ରତ୍ୟେକ ଦିନ ନିୟମିତ ପାଉଥିବା ସର୍ବସମ୍ମୁଖରେ ମତ ପ୍ରକାଶ କରିଥିଲେ।
16 ତାରିଖ ଦିନ ସମ୍ବାଦରେ ବାହାରିଥିଲା ଯେ ନିତ୍ୟାଗୁଡ଼ା ଗ୍ରାମରେ ଛତୁଆ ନିମ୍ନମାନର ମିଶ୍ରଣ ହେଉଛି ବୋଲିକି। ତ ତାହାର ତଦନ୍ତ କରିବା ପାଇଁ ସମ୍ପୃକ୍ତ ମଣ୍ଡଳ ପରିଦର୍ଶିକା ଆଉ ଶିଶୁ ବିକାଶ ଯୋଜନା ଅଧିକାରୀ ଆଉ ମିଶନ ଶକ୍ତି ସଂଯୋଜିକାଙ୍କ ସହିତ ମିଳିତ ଭାବରେ ଗ୍ରାମରେ ଆସି ଗୋଟେ ବୈଠକ କଲୁ। ଆଉ ଉକ୍ତ ଗ୍ରାମରେ ଯେଉଁମାନଙ୍କୁ ନେଇକି ମିଥ୍ୟାରେ ସେ ଅଭିଯୋଗ କରିଥିଲେ, ସେମାନଙ୍କୁ ଡାକି ପୁନର୍ବାର ଆମେ ବୈଠକ କଲୁ। ସେମାନେ କହିଲେ, ଆମର 6 ମାସରୁ 3 ବର୍ଷର ଶିଶୁର ମା, ତାପରେ 3ରୁ 6 ବର୍ଷର ଶିଶୁର ମା ଆଉ ଗର୍ଭବତୀ ପ୍ରସୂତି, ସେମାନଙ୍କୁ ପଚାରିବାରୁ କହିଲେ, ଆମେ ନିୟମିତ ଛତୁଆ ପାଉଛୁ ଆଉ ଛତୁଆରେ କୌଣସି ଜିନିଷ ମିଶ୍ରଣ ହେବାର ଆମେ ଦେଖିନାହୁଁ କି ଜାଣିନାହୁଁ ବୋଲି କହିଲେ। ଆଉ ନିୟମିତ ଅଣ୍ଡା ବି ପାଉଛନ୍ତି, ଲଡ଼ୁ ବି ପାଉଥିବାର ସେମାନେ ପ୍ରକାଶ କଲେ।
ତମର ଗାଁ ତି ଅଙ୍ଗନବାଡ଼ି ଦିଦି କାଇ କାଇ ଜିନିଷ ଦେচ্ছে?
ଗୁଣ୍ଡ, ଛତୁଆ ଗୁଣ୍ଡ, ଲାଡ଼ୁ, ସୁଜି, ଅଣ୍ଡା। ମାସକୁ ଦେଉଛି।
ମାସକୁ ମାସ ଯାଉଛି କି ଦେଉଛି?
ମାସ ଦେଇଛି।
ଘରେ ଘରେ ପହଞ୍ଚେଇ ଦେଉଛି କି?
ଘରେ ଘରେ ଦେଇଛି।
କାଇର ଅସୁବିଧା ଅଛି ତମର ଗାଁ ତି?
କିଛି ଅସୁବିଧା ନାହିଁ।
17 ତାରିଖ ଦୈନିକ କାର୍ଯ୍ୟ ପେପର ଆମର ସମ୍ବାଦରେ ବାହାରିଥିଲା ଗୋଟେ କ୍ଲିପ୍ ଯେ ଛତୁଆର ମାନ ଠିକ୍ ନାହିଁ ଏବଂ ଜନ୍ମରୁ 5 ବର୍ଷ ପିଲାମାନଙ୍କୁ ଯେଉଁ ଛତୁଆ ଦିଆହେଉଛି ଏବଂ ତାର ମାନ ଠିକ୍ ନାହିଁ। ତେଣୁ ଏବଂ ଯେଉଁମାନଙ୍କ ନାଁ ଲେଖା ହେଇଥିଲା, ମୁଁ ସିଡିପିଓ ଡାବୁଗାଁ ମିଶନ ଶକ୍ତି ଆଉ ମୁଁ ଯେହେତୁ ଛତୁଆ ଦାୟିତ୍ୱରେ ଅଛି, ମୁଁ ଆସିଥିଲି ଏବଂ ଯେଉଁମାନଙ୍କ ନାଁ ସେଥିରେ ଲେଖା ହେଇଥିଲା, ସେମାନଙ୍କୁ ଆମେ ଡାକିଲୁ। ସେଇ ଭିତରେ ଆମର ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ଅଛନ୍ତି ଏବଂ 3 ବର୍ଷ, 7ରୁ 3 ବର୍ଷର ମା ମାନେ ଅଛନ୍ତି। ସେମାନଙ୍କୁ ଯେତେବେଳେ ଆମେ ବୈଠକ ସମୟରେ ପଚାରିଲୁ, ସେମାନେ କହିଲେ, ନା, ଆମେ ନିୟମିତ ପାଉଛୁ। ଆଗରେ ଆମେ ଅଙ୍ଗନବାଡ଼ି ଦିଦି ସେଣ୍ଟରରେ ଦେଉଥିଲା, କିନ୍ତୁ ଏବେ ଘରେ ଘରେ, ଯେହେତୁ କୋଭିଡ଼-19 ପାଇଁ ସେମାନେ ଘରେ ଘରେ ପହଞ୍ଚାଉଛନ୍ତି ଏବଂ କୌଣସି ସେମିତି ଅସୁବିଧା ନାହିଁ। ଯେହେତୁ ଆମର ଛତୁଆ ଆମର ଡାବୁଗାଁରେ ପ୍ରସ୍ତୁତ ହେଉଛି ଏବଂ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି, କେଉଁ ହିତାଧିକାରୀ ଗର୍ଭବତୀ ପାଇଁ କେତେ, ପ୍ରସୂତି ପାଇଁ କେତେ, 7ରୁ 3 ବର୍ଷ ପାଇଁ କେତେ, ବିଭିନ୍ନ ହିତାଧିକାରୀ ପାଇଁ ବିଭିନ୍ନ ମାନର, ମାନେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟି, ଗହମ, ବୁଟ, ବାଦାମ, ଚିନି, ତାର କ୍ୱାଣ୍ଟିଟିଟା ଅଲଗା ପଡ଼ିଥାଏ। ତେଣୁ ସେଇ ହିସାବରେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟ ଅଫିସରଙ୍କ ଉପସ୍ଥିତିରେ ଏବଂ ପ୍ରତି ମାସ ଯେଉଁ 23 ତାରିଖ ଦିନ ଆମର ମିଶ୍ରଣ ହେଉଛି, ସେଥିରେ ଆମର MS coordinator, ସିଡିପିଓ, ମୁଁ ତଥା ଆମର ନୋଡାଲ ଅଫିସର ମଧ୍ୟ ଆସିଥାଉଛନ୍ତି, ଡିଷ୍ଟ୍ରିକ୍ଟ ଅଫିସରୁ ଆସୁଛନ୍ତି ଏବଂ CCTV camera ଅଣ୍ଡରରେ ଆମର ସବୁ ମିଶ୍ରଣ ହେଉଛି। ସେଇଠି ହିଁ ଗୁଣ୍ଡ କରାହେଉଛି, ସେଇଠି ହିଁ ପ୍ୟାକିଂ କରାହେଉଛି। ତେଣୁ ଆମେ ଭାବୁଛୁ ଆଉ ଆମେ ଏଇଟା କହିବୁ ଯେ ଆମର ଛତୁଆ ଠିକ୍ ଅଛି, ମାନର କୌଣସି ମାନେ ଅସୁବିଧା ନାହିଁ ଆଉ ଗୁଣବତ୍ତା ଆମର ଯେହେତୁ ଠିକ୍ ରଖାହେଉଛି ଏବଂ କୌଣସି ଅସୁବିଧା ଯୋଗୁଁ ଏଇ ଗାଁରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକରି ବୋଧେ ଏମିତି ହେଇଛି, କିନ୍ତୁ ମା ମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କହିଛନ୍ତି, ଆମର କୌଣସି ପ୍ରକାର ଅସୁବିଧା ନାହିଁ।
ଗୁଡ଼ାରୁ।
ଆଚ୍ଛା, ତମର ଅଙ୍ଗନବାଡ଼ି କର୍ମୀ ହିସାବରେ ତମେ କ'ଣ ଲୋକକୁ ଦଉଛ, କ'ଣ କରୁଛ?
ଆମେ ମାସକୁ ଅଣ୍ଡା ଦଉଛୁ, ଛତୁଆ ଦଉଛୁ, ଲଡ଼ୁ ଦଉଛୁ ଆର୍ ସୁଜି ଦିଆହଉଛି ପ୍ରତ୍ୟେକ ମାସରେ। ପିଲାମାନଙ୍କୁ ଚାଉଳ, ଡାଲି, ପନିପରିବା ସବୁ ଦିଆହଉଛି।
ଘରେ ଘରେ ନେଇ ପହଞ୍ଚଉଛ?
ହଁ।
କୌଣସି ଅସୁବିଧା ନାହିଁ?
ନାଇଁ।
ସେ ଆହୁରି ମଧ୍ୟ କହିଥିଲେ ଯେ ଆମ୍ଭେମାନେ କାହା ଆଗରେ କିଛି ଅଭିଯୋଗ କରିନଥିଲୁ, କିନ୍ତୁ ଜଣେ ବ୍ୟକ୍ତି ଆମକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକି ଆମମାନଙ୍କ ଅଜ୍ଞାତରେ ଫଟୋ ଉତ୍ତୋଳନ କରିଥିବା ମତ ପ୍ରକାଶ କରିଛନ୍ତି। ଦୈନିକ ଖବରକାଗଜରେ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଓ ଭିତ୍ତିହୀନ ବୋଲି ସ୍ଥାନୀୟ ମହିଳାମାନେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି।